My YouTube channel Asmapati Official and thanks for watching me. So ଆପଣମାନେ ମୋର ଏଇସବୁ ରୂପକୁ ଆଭଏଡ଼ କରନ୍ତୁ, ଅଧା ଅଧୁରା ଗେଟଅପ୍। ଏ କ'ଣ କହୁଛୁ, କ'ଣ କହୁଛୁ?
ନାଇଁ, ମୁଁ ଆଣିବି ମୁଁ।
ମୋର ମୋ ମାଆର ଏବେ ବାହାରୁଛି ଗୋଟେ ପ୍ରୋଗ୍ରାମକୁ, ତ କୁଆଡ଼େ କ'ଣ ଯାଉଛୁ ସେଟା ମୁଁ କମ୍ପ୍ଲିଟ୍ ରେଡ଼ି ହେଇସାରିଲା ପରେ କହିବି। ସୋ ୟା, ମୋ ମା ବି ଏବେ ରେଡ଼ି ହେଇକି ପଳେଇ ଆସିଛି, ଆଉ ହାଲକା ଫୁଲକା ରେଡ଼ି ହେଇଯିବ। ମା, ମୁଁ ଅଧା ରେଡ଼ି ହେଇଛି, ପୁରା ରେଡ଼ି ହେଇନି। ସୋ ମୁଁ ଫୁଲ୍ ଆଣ୍ଡ ଫାଇନାଲ୍ ରେଡ଼ି ହେଇସାରିଲା ପରେ ବ୍ଲଗ୍ ଷ୍ଟାର୍ଟ କରିବି ଆଣ୍ଡ ଆଜି କାହା କାହା ସହିତ ମୋର ଦେଖା ହେଉଛି ଆଣ୍ଡ କେଉଁ ପ୍ରୋଗ୍ରାମକୁ ଆମମାନେ ଯାଉଛୁ, ତ ସେଇଟା ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଜଣେଇବି। So stay tuned.
Show Yes, ଆମମାନେ ଏବେ ବାହାରିଗଲୁ। ବର୍ଷା ବହୁତ ଜୋରସେ ଉଠେଇଥିଲା, କ୍ୟାବ୍ ବି କିଛି ବୁକ୍ ହେଇପାରିଲାନି, ସେଥିପାଇଁ ଆମେ ଅଟୋ ବୁକ୍ କରିକି ଯାଉଛୁ। ଏଠି ମାଆକୁ ଦେଖନ୍ତୁ, ମା କେମିତି ହେଉଛି।
ଆମେ ସମସ୍ତେ ବି ଯାଉଛୁ। ମା, ଇଏ ଡାଇନା। ଏ ମା କ'ଣ ସୁନ୍ଦର ଦେଖାଯାଉଛି ଆଜି ଭାରି। ଏଇଟା କିଏ?
ତମେ ଡାକିନ ମତେ, କଣ ସେ ଡାକିଛି ନା? ମତେ ଡାକିନି, ମୁଁ ଆଉ ଯିବିନି।
ଚାଲ, ଭିତରେ କଥା ହବ। ଇଏ ମୋ ଫ୍ରେଣ୍ଡ ଡାଇନା।
ଆଉ ମୁଁ ୟାଙ୍କ ଫ୍ରେଣ୍ଡ। I, ମୁଁ ତମ ସାଙ୍ଗର।
କାହାକୁ ଏତେ ଘେରିକି ତମମାନେ ଅଛ? ଆଣ୍ଟି ନମସ୍କାର। ଇଏ କିଏ? ଏ କିଏ? ବା, ଦିଦିଙ୍କ ମେକଅପ୍ ଚାଲିଛି।
ଚଷମାଟା ସେଇଠି ଅଛି ମୋନା।
ତୁ ରେଡି? ପରି, ପରି, ଆ ଦେଖିବା କିଏ ଆସିଛନ୍ତି। ଆସ ମାଇଁ, ଦେଖିବା ଆସ। ଓ, ତୋର ଆରେ ମେକଅପ୍ ଚାଲିଛି। ହଁ, ତୁ ରେଡି ହେଇଯା, ରେଡି ହେଇଯା। ତ ମାନେ ପହଞ୍ଚିଗଲୁ।
We are here. ମାଇ ଭାଣିଜା।
ହଁ, ବହୁତ ଦିନ ପରେ, ଆଫ୍ଟର ଲଙ୍ଗ ଟାଇମ୍।
ଇଏ ମାଇ ଭାଣିଜୀ, ସିଏ ରିଅଲ ମାଇ।
ରିଅଲ ମାଇ।
ରିଅଲ ମାଇ, ରିଅଲ ମାଇ।
ହଁ, ରିଅଲ ମାଇ। ଏ
ବୀର, ଏଇଟା ଝିଅ ବାଲା ଏଇଟା କହୁଛି।
ଏ।
କଣ କହିଲା ଝିଅ? କହିଲା ଆଜି ସବୁ ପୁରୁଣା ଲୋକ ଦେଖାଯାଉଛି।
ତାରିଣୀ, ତାରିଣୀ।
ଆସିକି କହୁଛି ବୀର ଭାଇ। ଦେଖ, ତୋର ମାଇ ମୁଁ, ମୋର ମାଇ ସିଏ।
ତାରିଣୀ, ଏଇ ଏଇ ଶୁଣ, ମୋ ମା, ମୋ ଜେଜେମା, ଏଇ ମୋ ଜେଜେମା, ମୋ ଜେଜେମା। ଏ କ'ଣ ପକେଇବ? ଓ ମାଇ ଗଡ୍। ମା, ତୁ ତାରିଣୀ ସହିତ କଥା ହଉଥା। ଏ ମମତା ବାପା ବି ଆସି ପହଞ୍ଚିଗଲେ।
ମମତା ବାପା ମୁଁ ଏକା ସାଙ୍ଗରେ ଆଇଲେ।
ହଁ।
ମୁଁ ନିକିତା ଦିଦିକୁ କହିଲି, ମାନେ ଏଇଠି ବୀର ଭାଇ ଆସିଛନ୍ତି। ନିକିତା ଦିଦି, ଏ ଝିଅ ପିଲାଙ୍କର ପାର୍ଲର ନା ପୁଅ ପିଲାଙ୍କର?
ହଁ, ଏଇଟା ତ ଝିଅ ପିଲାଙ୍କ ପାର୍ଲର। ଏଇଟା ବୀର ଭାଇ କାହିଁ ଆସିବେ?
ମାନେ ବୀର ଭାଇ ଆଉ ଗୋଟେ ମାନେ ପାର୍ଲରକୁ ଯାଇଛନ୍ତି।
ବୀର ଭାଇ ଆସିବେନି ଲୋ ଏଠି।
ଆଉ?
ଛାଡ଼, ତୁ ଏତେ କଥା କହନା। ତୁ ମତେ କହ, ତୁ ଆଜି ସୁନ୍ଦର ଦେଖାଉଛୁ ନା ନାଇଁ? ମତେ ଆଜି କିଏ ସଜ କରିଦେଇଛନ୍ତି?
ମୋନା ଦିଦି ମତେ ହେୟାରଷ୍ଟାଇଲ କରିଛନ୍ତି।
ମୋନା ଦିଦି, ମୋନା ଦିଦି କାହାନ୍ତି? ମୋନା ଦିଦି କାହାନ୍ତି? ତୋ ପଛରେ ହେୟାରଷ୍ଟାଇଲ କିଏ କରିଛନ୍ତି?
ହେୟାରଷ୍ଟାଇଲ ଅଙ୍କିତା ଦିଦି କରିଛନ୍ତି, ସଙ୍ଗୀତା ଦିଦି କରିଛନ୍ତି।
ବାह।
ମୋନା ଦିଦି ମେକଅପ୍।
ମୋନା ଦିଦି ମତେ ମେକଅପ୍ କରିଦେଇଛନ୍ତି।
ବାह, କି ସୁନ୍ଦର! ଭାରି ଫୁଲେଇ ହଉଛି, ଭାରି ଫୁଲେଇ। So yeah, this is my final look.
ପୁଣି ଘଣ୍ଟେ ଲାଗିବ।
ମା ତମକୁ ବହୁତ ଭଲ ପାଏ। ଏଇଟା କିଏ? ମୁଁ ଦେଖା ହଉନି। ହାଇ। ହଁ, ଏବେ ମୁହଁ ଦେଖାଗଲା। ଆରେ, ତମେ କ'ଣ ଏବେ ଡାଇରେକ୍ଟ ଏଇଠି?
କଣ କରିବି ଆଉ?
ଆମେ ହେଇଯାଇଛୁ ସେମ୍ ସେମ୍।
ୟେସ୍।
ମୁଁ ଫ୍ରଣ୍ଟ କ୍ୟାମେରା କରିଦେଉଛି ଟିକେ ବେଶୀ।
ବହୁତ ପଛକୁ ଲଗେଇ ଦେଇଛନ୍ତି।
ଚଳିବ, ମୁଁ ଫ୍ରଣ୍ଟ କ୍ୟାମେରା କରିକି ଦେଖାଉଛି। ୱେଟ୍, ଦେଖି। ହଁ, ତମର ଟିକେ ପଛକୁ ଲାଗିଯାଇଛି। ଏମିତି କଲେ ଜଣା ପଡୁଛି। ଏମିତି।
ପଛକୁ ଲାଗିଯାଇଛି।
ଚଳିବ। ତାକୁ ଟିକେ ଦିଦି କେମିତି କ'ଣ ସାଇଜ୍ କରିଦିଅ। ତ ସମସ୍ତଙ୍କର ଚାଲିଛି ପ୍ରିପାରେସନ୍। ହ୍ୟାଲୋ, ହାଏ ସୋନା ଦିଦି। ହ୍ୟାଲୋ, ହ୍ୟାଲୋ। ଆଉ ଏଇଠି ଭିତରେ କ'ଣ କ'ଣ ଚାଲିଛି ମୁଁ ଦେଖାଉଛି। ହ୍ୟାଲୋ। ବାପରେ, ଇଏ ହେଉଛି ଆମର ହରିଣ। ଇଏ ଜଷ୍ଟ ନନ୍ଦନକାନନରୁ ଲ୍ୟାଣ୍ଡ କରିଛନ୍ତି। ଆଉ ଏଇଠି ଆମର ଅନନ୍ୟା ବସିଛନ୍ତି। ଅନୁ ଆଖି ବନ୍ଦ କରିଦେଇ ସେ ଶୋଇ ପଡ଼ିଲାଣି। ଓ ହଁ।
ବାସ୍ ବାସ୍। ଆଉ ମୁଁ ଏଇଠି ଅଛି। ଏଇଠି ମୋ ଜେଜେମା ଆଉ ଇଏ ତେଜସ୍ୱିନୀଙ୍କ ଆଈ। ଇଏ ତମ ସହିତ ଗପି ଗପି ତମ ମୁଣ୍ଡ ଖରାପ କରିଦେଉଛି ନା? ଦେ।
ଯୋଉ ସେ ସିରିଏଲ କରୁନି ଭୁବନେଶ୍ୱର।
ହଁ, ନା।
ଆଉ ଭୁବନେଶ୍ୱର ବା ହଉଛି।
ମୁଁ କରିବି ସିରିଏଲ।
ମୋର କଣ?
ମୁଁ କରିବି, ମୋର ଡ୍ୟାନ୍ସ ଶୋ ସରିଲା ପରେ କରିବି।
ବ୍ୟସ୍ତ ରହୁଛି, ସିରିଏଲ ଭୁବନେଶ୍ୱର।
ହଁ, ମୁଁ ବି କରିବି, ବ୍ୟସ୍ତ ହନା, ମୁଁ ବି କରିବି।
ପାନ ଖାଇବୁ।
ପାନ।
ଭୁବନେଶ୍ୱର କଣ ସୁଟିଂ ହୁଏ?
ଗୁଗୁଲି, ପାନ ଖାଇବୁ? ପାନ ଖାଇବୁ? ପାନ ଖାଇବୁ?
ପାନ ଆଣୁନୁ।
ପାନ ଖାଇବୁ?
ହଁ, ଆଉ ସେଉ ପକୋଡ଼ି କିଣିବାକୁ ଦୋକାନ ପଡ଼ିଯିବ।
କାହିଁକି?
ଗାଣ୍ଠିଆ ସେଉ ଆଣୁଥାଅ।
ସବୁ ଆସିବ। ଇଏ ପୁରା ମୁଣ୍ଡରେ ହାତ ଦେଇକି ଭାବିଲାଣି କ'ଣ କ'ଣ ସବୁ ଆସିବ। ଚାଲନ୍ତୁ, ସବୁ ଆସିବ। ହ୍ୟାଲୋ। ହାଇ। ତ ୟା, ଆମେ ଦୁଇ ଜଣ ଫାଇନାଲି ରେଡ଼ି ହେଇଗଲୁ। ତ ଦୁଇ ଜଣଙ୍କର ସେମ୍ ଶାଢ଼ୀ, ଖାଲି ମୋର ଟିକେ ଫୁଲ୍ ହ୍ୟାଣ୍ଡ ଆଣ୍ଡ ତାଙ୍କର ସ୍ଲିଭଲେସ୍, ବାକି ସେମ୍ ଶାଢ଼ୀ। ଆମେ ଟ୍ୱିନ୍ ହେଇଯାଇଛୁ, ଖାଲି ଆମେ ହେଇନୁ, ସମସ୍ତେ ଏଠି ଟ୍ୱିନ୍ ହେଇଛନ୍ତି।
ସମସ୍ତେ।
ତ ଏବେ ଆମେ ଯିବୁ ମଣ୍ଡପକୁ ଆଣ୍ଡ ମଣ୍ଡପରେ ଯାହା ହେବ ଆପଣମାନେ ମୋ ବ୍ଲଗ୍ରେ ଦେଖିବେ।
ସୋ ଫାଇନାଲି ଆମମାନେ ଏବେ ଯାଉଛୁ ମଣ୍ଡପକୁ।
ସୋ ୟେସ୍, ଆମେ ମାନେ ପହଞ୍ଚି ଗଲୁ। ମୋତେ ଏବେ ମାଆକୁ ଧରିକି ନେବାକୁ ପଡ଼ିବ।
ତେଣୁ
ମୁଁ ଖୁଆଇଲେ ତଳେ ପଡ଼ିବନି, ତୁ ଖାଇଲେ ତଳେ ପଡ଼ିବ, ସେଇଥିପାଇଁ। ଆ ଆ ଆ ଆ ଆ ଆ ଆ। ଆଉ ତୁ ବି ଖାଇବୁ? ଆଳୁ ଅଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଆମେ ସବୁ ନାଚିବୁ। ଗଲା ଗଲା। ଏଇଟା ଆକ୍ଚୁଆଲି ସତ କଥା। ତୋର ମୋର ବି, ତୋର ତୋର, ଆମେ ସବୁ ସାହିତ୍ୟ, ଇଏ ଇଂଲିଶ ମିଡିୟମ।
ଯୋଉ ମାତାଜୀ ନଥାନ୍ତି, ସରି, ସଂସ୍କୃତ ଗୁରୁଜୀ।
ହଁ।
ଏଇଠି ଗୋଟେ ଠୋଲି ଦେ। ନେ, ଫାଷ୍ଟ ତୋର।
Thank you.
ଦେ, ଠୋଲି ଦେ ଏପଟେ। ଠୋଲି ବାହାର କର।
କହୁଛି ମୋର ଆଉ ଦିଟା ରହିଲା, ତାପରେ ଗୋଟେ ପାମ୍ପଡ଼ି ଖାଇକି ଯିବି।
କେତେ ଟଙ୍କା ରହିଲୁ?
ଏଇଠି ଗୋଟେ ଦେ।
20 ଟଙ୍କା।
ଗୁପଚୁପ ଲଭର ନା ଦହିବରା ଲଭର?
ଗୁପଚୁପ।
ତମମାନେ ଗୁପଚୁପ ନା ଦହିବରା?
ଖଟା ପାଣି।
ଖଟା ପାଣି ଲଭର।
ଏଇ ହିରଣ୍ମୟୀ, ତମେ ଗୁପଚୁପ ନା ଦହିବରା? ଗୁପଚୁପ। ମୁଁ ଏକୁଟିଆ ଦହିବରା ଲଭର।
ଆ ଜଲ୍ଦି ଆ। ଲାଗିଲା, ସୋ ସରି।
With a beautiful model of the evening, that is Asima Tejaswini Ananya, Baby
stage ଉପରେ।
ତ ଗାଇସ୍, ଷ୍ଟେଜ୍ ଉପରକୁ ଯିବା ପୂର୍ବରୁ ଆପଣମାନେ ମୋ ମାଆର ଝଲକ ଦେଖି ସାରିଲେଣି। ତ ୟା ଏବେ ମୁଁ ଆଣ୍ଡ ରୋଜି ଦି ମାଆକୁ ନେଇକି ଷ୍ଟେଜ୍ ଉପରକୁ ଗଲୁ ଆଣ୍ଡ ଏଇଟା ଥିଲା ଆମର ରାମ୍ପ ୱାକ୍। ସୋ ବାସ୍ କିଛି ପୋଜେସ୍ ପରେ ମୋ ମାଆର ଷ୍ଟାର୍ଟ ହେଇଯାଇଥିଲା ଡ୍ୟାନ୍ସ, ତ ଯେଉଁଟାକି ମୋ ମାଆର ସବୁବେଳେ ଫେଭରେଟ୍। ଯେଉଁ ବି ଗୀତ ବାଜୁଥାଉ, କିନ୍ତୁ ମୋ ମାଆର ଗୀତ ଉପରେ ପରବା ନଥାଏ, କେବଳ ତା'ର ଷ୍ଟେପ୍ ଉପରେ ପରବା ଥାଏ। ସବୁବେଳେ ଯେକୌଣସି ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁ, ଲାଇକ୍ ମାନେ ଧୁମଧଡ଼ାକା ବି ବାଜୁ, ବଟ୍ ସେ ନାଚିବ ଓଡ଼ିଶୀ। ତ ଆପଣମାନେ ଦେଖିପାରୁଥିବେ ଏଇଠି ମୋ ମାଆର ପୁରା ଡ୍ୟାନ୍ସ, ସେ କେମିତି ଖୁସି ହେଇକି ଡ୍ୟାନ୍ସ କରୁଛି, ଏକ୍ସାଇଟେଡ଼ ହେଇକି, ଆଉ ମୁଁ ବି ବହୁତ ଖୁସି ଅଛି। ଏଇଟା ମୋ ପାଇଁ ସବୁଠୁ ମେମୋରେବଲ୍ ଡେ ଥିଲା। ତ ୟାର ସର୍ଟସରେ ପ୍ରପରଲି ମୁଁ ଆପଣମାନଙ୍କ ପାଇଁ ନିହାତି ଆଣିବି, ଇନଷ୍ଟାଗ୍ରାମ ବହୁତ ୟୁଟ୍ୟୁବ୍ ସର୍ଟସରେ। ତ ଆପଣମାନେ ପ୍ଲିଜ୍ କନେକ୍ଟ ହେଇକି ରୁହନ୍ତୁ ମୋ ସହିତ। ସୋ ୟା ତାପରେ ଏଇଠି ଦେଖନ୍ତୁ, କୁନି ତାରିଣୀ ସହିତ ଏମାନେ ମଜାମସ୍ତି କରୁଥିଲେ। ତା ଭିତରେ ମୁଁ ଟିକେ ସେମାନଙ୍କୁ ଡିଷ୍ଟର୍ବ କଲି, ସୋ ସେମାନେ ମୋ ସହିତ ବି ଲାଗିଗଲେ। ସୋ ସଙ୍ଗ ଥିଲା ଗୁଆ ଘିଅ ଗୁଆ ଘିଅ ଅରୁଆ କୁକୁଆ ଘିଅ, ଏଇଟା ଥିଲା। ତ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ମୁଁ କାଟି ଦେଇଥିଲି because copyright ବାଜିଯାଇଥାନ୍ତା। ସୋ ସବୁ ପରେ ସିନିୟର ସିଟିଜେନ୍ ମାନଙ୍କୁ ଦିଦି କିଛି ଗିଫ୍ଟ ଦେଲେ। ତ ସବୁ ସିନିୟର୍ସ ମାନେ ଷ୍ଟେଜ୍ ଉପରେ ହିଁ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ମୋ ମା ବି ଅଛି।
ତମେ ଏମିତିରେ ବହୁତ ସୁନ୍ଦର, ଏତେ ସୁନ୍ଦର। ତମେ ଯଦି ମିରରକୁ ତମେ ଏମିତି କଣ୍ଟିନ୍ୟୁସଲି ଦେଖିବ, ଆମମାନଙ୍କୁ ଦେଖିବାକୁ ଦେବନି, ଲାଷ୍ଟକୁ ମିରରର ଗ୍ଲାସ୍ ଫାଟିଯିବ ତମ ସୁନ୍ଦରତାରେ।
କହୁଛ ତ ଆମଠୁ, କିନ୍ତୁ ଆମେ ବହୁତ ଖରାପ ଦେଖିବାକୁ।
ନା, ତମେ ବହୁତ ସୁନ୍ଦର।
ବହୁତ ସୁନ୍ଦର ତମେ।
Thank you, ଲେକିନ ତମେ ବି ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଅଳକା ଦିଦି, ଅଳକା ଦିଦି, ଦିଦି ବହୁତ ସୁନ୍ଦର ନା? ତମେ ବହୁତ ସୁନ୍ଦର। ହଁ, ଟିକେ ଅଧିକ ଟିକେ କହିଦିଅ, ମୁଁ କଣ ଫୁଲେଇ ନୁହଁ?
ସେ ଯେତେ ରେଡି ହେଲେ ବି ତାର କିଛି କେଁ କାଁ ରହିଥିବ, ସେ ଲାଷ୍ଟକୁ ହିଁ ୟା ହଉଥିବ। ସେ ଷ୍ଟିଲ୍ ଚାଲିଛି।
ହଁ, ବାସ୍ ଚାଲିଛି, ଏବେ ଚାଲିଛି।
ରେଡି ହେଇସାରିଲା, ମୁଁ ହଠାତ୍ ଆସି ପହଞ୍ଚିଲି, ବହୁତ ଲେଟ୍ରେ ଆସିକି ପହଞ୍ଚିଲି, ସୋ ମତେ ଟିକେ ରେଡି ହବା
ଆଉ ଟିକେ ଟିକେ କହିଦିଅ, ମୁଁ କଣ ଫୁଲେଇ ନୁହଁ?
ମୁଁ କଣ ଫୁଲେଇ ନୁହେଁ?
ଫାଇନାଲି ଏବେ ସବୁ ମଜାମସ୍ତି ସାରିକି ଆମେମାନେ ଯାଉଛୁ ଘରକୁ। ଆଉ ଯାହା ବି ଫଟୋ ଉଠେଇଥିଲୁ ଆଉ ରିଲ୍ସ ବନେଇଥିଲୁ, ସେସବୁ ଆପଣମାନେ ଆମ ଇନଷ୍ଟାରେ ଦେଖିପାରିବେ। ବାଏ।
ଏତେ ବଡ ମାନେ ଜାଗାକୁ ଯାଇକି ନ ଖାଇକି ତମେ ପାନ
ତାକୁ କିଛି ଦେବୁନି। ମୋ ହାତରେ ହାତରେ ମୋ ଟାଙ୍ଗିରେ ଘଷି ପକେଇଲେ ମୋ ତାକୁ ଦେଲେ କିଛି ଆଉ ପାଇବନି। ଏମିତି ମୁଁ ଦି ଚାରି ଥର ଆସିବ ଆଇଲେ ନା।
ତାକୁ ଖାଲି ମାଡ଼ ଦରକାର, ମାଡ଼।
ଆକ୍ଚୁଆଲି ମୋ ମାଆର ବ୍ୟାଗ୍ ହଜି ଯାଇଛି, ତ ମୋ ମା ସେଥିପାଇଁ କି ନେଇଯାଉଛି।
ମାଟା କେତେ ଖୁସି ମନରେ ଥିଲେ।
ନାଇଁ, ମୁଁ ଉଠେଇ ପାରୁନି ସେ ଦେଖେ। ତୁ କାହିଁ ନେଇଗଲୁ? ମୁଁ ମୋ କଥା ତୋତେ ରଖୁଥିଲି। ମୁଁ ତ ଯାଉଛି, ତୁ କାହିଁ ନେଇଗଲୁ ମୋର?
ମା, ରାଗନି, ଆରାମସେ ଚାଲ ଯିବା ଘରକୁ, ହେଲା?
ବାବା, ପାନ ଟିକେ ମୁଁ ଖାଇପାରୁନି।
ପାନ ଖା, ପାନ ଖା।
ଖାଇଦିଅ।
ଭଗବାନ ପ୍ରଭୁ।
ମା ପାନ ଖାଇକି ତାଙ୍କ ରାଗ ଟିକେ ଶାନ୍ତ
ତ ୟେସ୍, ଆମେ ମାନେ ଏବେ ଯାଉଛୁ ଘରକୁ। ମାର ରାଗ ଟିକେ ଶାନ୍ତ ହେଲା ଏବେ, ତାଇ ନା?
ହଁ।
ଇଏ ଖାଲି ବ୍ଲଗ ବନଉଛି, କିନ୍ତୁ ବ୍ଲଗ ପକଉନି। ବ୍ଲଗ
ମୁଁ ନ୍ୟୁ କରୁଛି ତ ମୁଁ ଟକିଂ ପାୱାର ବି ସେମିତି ନାହିଁ, ତ ମୁଁ ଏଡିଟିଂ କରିପାରୁନି।
ସବୁ ଅଛି, ସେ ଖାଲି ଟିକେ ଅଳସୁଆ ତ, ସେଇଥିପାଇଁ କି ଏଡିଟିଂ କରିପାରୁନି।
ପଏଣ୍ଟ କଥା ତ କହିବାର ଥିଲା।
ହ୍ୟାଲୋ, ସୋ ଗାଇସ୍, ଫାଇନାଲି ଘରେ ପହଞ୍ଚିଗଲି ଆଉ ମୋ ଫେସ୍ର ଅବସ୍ଥା ଦେଖିପାରୁଥିବେ। ମେକଅପ୍ ଅଧା ଅଧା ଅଛି, ଏଗୁଡ଼ା ସବୁ ମେକଅପ୍ ମାନେ ମାସ୍କରା ଯାହା ବି ଲଗେଇଥିଲି ଛାଡ଼ିନି। ସୋ ଏବେ ମୁଁ ଶୋଇବାକୁ ଯାଉଛି, ରାତି 11:30 ହେଲାଣି। ଆଉ ଏଇଟା ହେଉଛି ମୋର କ୍ଷୀର, ଏଥିରେ ମାମା ମିଶେଇଛି ହଳଦୀ। କ୍ଷୀରରେ ମୁଁ ସବୁବେଳେ ରାତିରେ ଶୋଇଲା ବେଳକୁ ହଳଦୀ ପକେଇକି କ୍ଷୀରରେ, ମାନେ କ୍ଷୀରରେ ହଳଦୀ ପକେଇକି ପିଇକି ଶୁଏ, ଯେଉଁଟା ସ୍କିନ୍ ପାଇଁ ବହୁତ ଭଲ। ଆଣ୍ଡ ସି, ଏଠି ମୋ ମାମା ଶୋଇପଡ଼ିଛି। ମାମା, ଗୁଡ୍ ନାଇଟ୍, ଟାଟା। ଶୋଇପଡ଼ିଛି। ଆଉ ରୁମ୍ଟା ଆପଣମାନେ ଦେଖିପାରୁଥିବେ କି ନୂଆ ନୂଆ ଲାଗୁଛି ରୁମ୍, because ପୁରା କ୍ଲିନ୍ କରିକି ସବୁ ସ୍କ୍ରିନ୍ ଗୁଡ଼ା ସବୁ ଖୋଲି ଦେଇଛି। ଚାଲନ୍ତୁ, ହୋପ୍ ସୋ କି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଟ୍ରାଏ କରିଥିଲି କିଛି କିଛି କ୍ୟାପଚର୍ କରିବା ପାଇଁ, ସୋ ଯାହା ବି କ୍ୟାପଚର୍ ହେଇଛି ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Love you, bye.